ଆମେ ଗୋଟେ ନୂଆ ବିଧାୟକ ଆମମାନଙ୍କୁ ଯେଉଁ ଟିମ୍ରେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାୟକମାନଙ୍କୁ ଯେଉଁ ଆଠ ଆମର ଯେଉଁ ନୂଆ ବିଧାୟକମାନେ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଠି ଆମେ ମଧ୍ୟ ଆଶା କରୁଛୁ ଯେ ଯେତେବେଳେ ଆମେ ଯେଉଁ ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠୁଛି, ଆମେ ଗୋଟେ ସମସ୍ତ ବିଧାୟକ ଏକ ହେଇକରି ସେଠି ଯେଉଁ ଲଢ଼ୁଛୁ। ଏବେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମେ ଓଡ଼ିଶାରେ ଆମ କଂଗ୍ରେସ ଦଳକୁ ମଜବୁତ କରିବୁ, ସମସ୍ତେ ଏକଜୁଟ ହେଇକରି ମଜବୁତ କରିବୁ ଏବଂ ବିଧାନସଭାରେ ଯେଉଁଭଳି ଭାବରେ ଆମେ ଲଢ଼େଇ କରୁଛୁ, ଏକ ମାନେ ଏକ ହେଇକରି, ସମସ୍ତେ ଏକ ହେଇକି ଲଢ଼େଇ କରୁଛୁ, ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ପାଇଁ ଆମେ ସାରା ଓଡ଼ିଶାରେ ସମସ୍ତ ବିଧାୟକମାନେ ପୁଣି ଏକ ହେଇକରି, ଯେଉଁମାନେ ଯେଉଁ ଟିମ୍ରେ, ଯେଉଁ ପିସିସି ଟିମ୍ରେ ଯେଉଁମାନେ ଅଛନ୍ତି, ସମସ୍ତେ ଗୋଟେ ଏକ ହେଇକରି ଆମେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଆଣିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଲଢ଼େଇ କରି। ନାଇଁ, ଏବେ ତ ଆମର ପିସିସି ସଭାପତି, ମାନ୍ୟବର ପିସିସି ସଭାପତି କହିଛନ୍ତି ଯେ ସମ୍ପ୍ରସାରଣ ଯେଉଁ ହେବ, ଆଉ ଥରେ ସମସ୍ତଙ୍କୁ ପଦପଦବୀରେ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି। ଏଠି ଅଧୈର୍ଯ୍ୟ ହେବାର କିଛି ନାହିଁ। ପୁଣି ନିଶ୍ଚିତ ଭାବରେ ଯେଉଁମାନେ ମୁଖ୍ୟ ଯେଉଁମାନେ ଅଛନ୍ତି, ବରିଷ୍ଠ ଯେଉଁ ନେତାଗଣ ଯେଉଁ ଅଛନ୍ତି, ସେମାନଙ୍କୁ ଆମ ମାନ୍ୟବର ପିସିସି ସଭାପତି ମଧ୍ୟ କହୁଛନ୍ତି ଆଉ ସିଏ ନିର୍ଣ୍ଣୟ, ତାଙ୍କେ ନିର୍ଣ୍ଣୟ କରିବେ। ଠିକ୍ ଭାବରେ ସେମାନେ ନିର୍ଣ୍ଣୟ କରିକି ପୁଣି ଯେଉଁମାନେ ପଦପଦବୀରେ ନାହାନ୍ତି ସେମାନଙ୍କୁ ଦିଆଯିବ ବୋଲି କହୁଛନ୍ତି।